ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ଭାବ ଓ ଭକ୍ତିରେ ଉଛୁଳୁଛି ଶରଧା ବାଲି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧା ବାଲିରେ ତିନି ରଥ। ରଥରେ ବସି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ଚତୁର୍ଦ୍ଧା ବିଗ୍ରହଙ୍କ ଆଡ଼ପ ମଣ୍ଡପ ବିଜେ। ଅପରାହ୍ନ 3ଟା ପରେ ଆରମ୍ଭ ହେବ ନୀତି। ଆସନ୍ତାକାଲିଠୁ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଆଜି ଓଭାଲ ହାଉସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ମିଳିତ ସଂସଦରେ ଦେବେ ଉଦ୍ବୋଧନ। ଦୁଇ ରାଷ୍ଟ୍ର ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସହ ସ୍ୱାକ୍ଷର ହେବ ଚୁକ୍ତି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଆସିଲା ସୁଧାର। ତାପମାତ୍ରା କମିବା ସହ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ଆଜିଠୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। 24ରୁ ବୃଦ୍ଧି ପାଇପାରେ ବର୍ଷାର ପରିମାଣ। ସେପଟେ ପାଣିପାଗ ବିଭାଗର ସୂଚନା, 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଗଣମାଧ୍ୟମର ରିପୋର୍ଟ ମଧ୍ୟରେ ସୀମିତ ରହିଗଲା କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଘର ମରାମତି ନେଇ ସରକାର ଦେଇଥିବା ପ୍ରତିଶ୍ରୁତି? 2 ମାସ ପରେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ ପ୍ରତିଶ୍ରୁତି। ମାପ କରି ଚୁପ୍ ବସିଯାଇଛି ପ୍ରଶାସନ। ଚାଳ ଘରୁ ଗଳୁଛି ପାଣି, ଘର ଭୁଶୁଡ଼ିବା ଆଶଙ୍କା। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ବିଭିନ୍ନ କାର୍ଯ୍ୟକ୍ରମ ସହିତ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଅନୁଷ୍ଠିତ ସମାବେଶରେ ଦେବେ ଯୋଗ। ଫୁଟବଲ ସାଫ ଚାମ୍ପିଅନସିପ୍, ଅଧିନାୟକ ସୁନୀଲ ଛେତ୍ରୀଙ୍କ ହାଟ୍ରିକ୍ ଗୋଲ ସହାୟତାରେ ପାକିସ୍ତାନକୁ 4-0 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ମୋଟ 90ଟି ଗୋଲ ସହ ଏସିଆର ସର୍ବାଧିକ ଗୋଲ ସ୍କୋରର ହେଲେ ସୁନୀଲ ଛେତ୍ରୀ।